ଆମ ଟିଭି।
କରୁଣା, ତୁମ ପବିତ୍ର ଜନ୍ମ ଦିବସରେ ବାପା, ମା, ବୋଉ, ନନା, ଟିକି କାକା, ସନା କାକା, ଭାଇ ଅଂଶୁମାନ, ସୌଚିନ୍ତ, ସୌମିକ, ଚିକୁ, ଭଉଣୀ ମୀରା, ରାଧା ତରଫରୁ, ବିଶେଷ କରି ଆମ ଟିଭି ତରଫରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତୁମର ଆଗାମୀ ଚଲାପଥ କୁସୁମିତ ହେବା ସହ ଦୀର୍ଘାୟୁ କରନ୍ତୁ। ଖବର ସମୟ। ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। ଶୀତର ପ୍ରଭାବ ମଧ୍ୟ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସୁଆମୁଣ୍ଡା ସାହିଠାରେ ସାହାଭରସା ଅନୁଷ୍ଠାନ ତରଫରୁ 20 ଜଣ ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗକୁ କମ୍ବଳ ବଣ୍ଟନ କରାଯାଇଛି। ସାହାଭରସା ଅନୁଷ୍ଠାନ ପକ୍ଷରୁ ପ୍ରିୟବ୍ରତ ଆରୁଖ, ପ୍ରଦୀପ କୁମାର ନାୟକ, ଚିନ୍ମୟ ପଲେଇ, ଜିତେନ୍ଦ୍ର ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି କମ୍ବଳ ପ୍ରଦାନ କରିଥିଲେ। ଆଜିଠାରୁ ସାହାଭରସା ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶୁଭାରମ୍ଭ ହେବା ସହ ଆଗକୁ ଅସହାୟ ଲୋକମାନଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟ କରିବ ବୋଲି ପ୍ରିୟବ୍ରତ ଆରୁଖ କହିଥିଲେ। ଝୁମ୍ପୁରାରୁ ଗଜେନ୍ଦ୍ର ମାଝୀଙ୍କ ରିପୋର୍ଟ, ଆମ ଟିଭି। ଖବର ସମୟ।